ଦେଖ, ଆକ୍ଚୁଆଲି ତୁମର ରହିଥିଲା ଟାଇପ୍ 7 କ'ଣ କୋଶ୍ଚିନ୍ସ ରହିଥିଲା, ସିମ୍ପଲ୍ ଥିଲା। ଏଇଟା ମଧ୍ୟ ତୁମର SSC point ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଏଇଟାକୁ ଟିକେ ଲେନ୍ଥି ପ୍ରୋସେସ୍ରେ କରନ୍ତି। କୋଶ୍ଚିନ୍ସର ଭ୍ୟାଲୁ ଦେଖିବ ଯଦି କିଛି ସେତେ ବି ଟଫ୍ ନାହିଁ, କୋଶ୍ଚିନ୍ ତ ବହୁତ ଇଜି ଦେଉଛି, କିନ୍ତୁ ପିଲାଙ୍କର ଯେଉଁ ରହୁଛି ପ୍ରୋସେସ୍ ଅଫ୍ ଯେଉଁ ଥିଙ୍କିଂ ରହୁଛି, ତାକୁ ଯେଉଁ ପ୍ରେଜେଣ୍ଟେସନ୍ ରହୁଛି, ତ କେଉଁଭଳି ତାକୁ ପ୍ରେଜେଣ୍ଟ କରିବ, ସେଇଟା ବହୁତ ବହୁତ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହୁଏ। ତ ବହୁତ ପିଲା ଏଟାକୁ ସିମ୍ପଲ୍ ଭାବେ କ'ଣ କରନ୍ତି ଦେଖନ୍ତୁ କୋଶ୍ଚିନ୍ସକୁ। ଯେଉଁମାନେ ଆମର ଅନଲାଇନ୍ ଭ୍ୟୁଅର୍ସ ଅଛନ୍ତି, ସେମାନେ ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ଅଛନ୍ତି ପ୍ରିଭିୟସଲି ଅଫଲାଇନ୍ ବ୍ୟାଚେସ୍ ପିଲାମାନେ, ସେମାନଙ୍କର ଅଲରେଡ଼ି ବହୁତ ଗୁଡ଼ାକ ଗ୍ରୁପ୍ ଚାଲିଛି, ସେମାନେ ସେଠି ମଧ୍ୟ ଦେଖିଥିବେ। ତ ମୋ ପାଖରେ ଅଲରେଡ଼ି କିଛି କିଛି କୋଶ୍ଚିନ୍ସ ଆମେ ପ୍ରିଭିୟସଲି ଦେଇସାରିଛୁ। ତ ଦେଖ, ରହିଛି କ'ଣ କୋଶ୍ଚିନ୍ସ। ଦେଖ, କ'ଣ କହିଲା? If a student score 25 percentage mark, then he is failed by 210 marks. ସେ କ'ଣ କଲା? 25% ସେ ସ୍କୋର୍ କରିଛି ସେ ପିଲା, ବଟ୍ ସେ ଫେଲ୍ ହେଇଗଲା। କେତେ ମାର୍କ ପାଇଁ? 210 ମାର୍କ ପାଇଁ ସେ ପିଲାଟା ଫେଲ୍ ହେଇଗଲା। କୋଶ୍ଚିନ୍ର ମିନିଂ ହେଉଛି ଏଇଟା। ସେକେଣ୍ଡରେ କ'ଣ କହିଲା? But he score 55% mark, then he passed by 240 marks. ମାନେ କ'ଣ ହେଲା? ଗୋଟେ ପିଲା ତୁମର କ'ଣ କରିଛି? 25% ମାର୍କ ଆଣିଛି, କିନ୍ତୁ ଫେଲ୍ ହେଇଗଲା। କେତେ ମାର୍କ ପାଇଁ ଫେଲ୍ ହେଇଗଲା? 210। ମାନେ ୟାର ଅର୍ଥ କ'ଣ ବୁଝିଲ ତୁମେ? ସିମ୍ପଲ୍ କ'ଣ ହେଲା ଯେ ସେ ପିଲା 25% ଅଲରେଡ଼ି କରିସାରିଛି ଏବଂ ତାକୁ କେତେ ଦରକାର ଥିଲା? ଆଉ ଯଦି ସେ 210 ମାର୍କ ଆଣିଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ସେ ପିଲାଟା ପାସ୍ ହୋଇଯାଇଥାନ୍ତା। ସିମ୍ପଲ୍ ୟାର ଅର୍ଥ ହେଉଛି ସେଇଟା। ସିମ୍ପଲ୍ ତୁମେ ବୁଝିଲ କ'ଣ ଏଇଟା। ସେକେଣ୍ଡରେ ସେ କ'ଣ କହିଛି? ଦ୍ୱିତୀୟ ଥର ଯେଉଁ କହିଛି, ଦ୍ୱିତୀୟ ସେଣ୍ଟେନ୍ସରେ କ'ଣ କହିଲା? ଗୋଟେ ପିଲା କ'ଣ କରିଛି? ଅଲରେଡ଼ି 55% ସେ ସ୍କୋର୍ କରିଛି ଏବଂ ସେ ପାସ୍ ହେଇଛି। କେତେ ମାର୍କରେ ପାସ୍ ହେଇଛି? ସେ କ'ଣ କହୁଛି? 240 ମାର୍କରେ ପାସ୍ ହେଇଛି। ଏହାର ଅର୍ଥ କ'ଣ? ଯଦି ସେ ପିଲା 240 ମାର୍କ ଆଣିନଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ଫେଲ୍ ହେଇଯାଇଥାନ୍ତା। ତ ଏଇଟାରେ କ'ଣ ଅଛି? ଗୋଟେ ପିଲା ଅଲରେଡ଼ି ଫେଲ୍ ହେଇଛି, ଗୋଟେ ପିଲା ଅଲରେଡ଼ି ପାସ୍ ହେଇଛି। ତ ହେଲା ତ, କିନ୍ତୁ ଦୁଇ ଜଣଙ୍କର ମିନିଂ କ'ଣ ରହୁଛି? କ'ଣ ଇକ୍ୱାଲ୍ ରହୁଛି। ତ ଏଇଟା ରହୁଛି ବେସିକ୍ ଫର୍ମାଟ୍। ତୁମେ କ'ଣ କରିବ? ଏଇଟାକୁ ନେଇକି ସଲ୍ଭ କଲେ ତୁମର ଆନ୍ସର୍ ଆସିଯିବ, କୌଣସି ପ୍ରକାର ଭୁଲ ହେବନି। କ'ଣ ରହିବ? ତୁମେ ଏଇଟାକୁ ଏପଟେ ମାଇନସ୍ କରିବ। ରହିଲା କ'ଣ ତୁମର? 55% ରହିଲା କି ନାହିଁ? 55% ରହୁଛି। ଏଇଟାକୁ ତୁମେ ମାଇନସ୍ କରିବ ଏଗେନ୍ କେତେ? 25% ମାଇନସ୍ କରିବ। ଓକେ, ତ 25 ମାଇନସ୍ କଲେ ସେଇଟା ତୁମର କ'ଣ ହେବ? ଏଇଟା ଯେଉଁ ସେପଟ ଯିବ ତୁମର କ'ଣ ଏଗେନ୍ ଏଠି ହେବ। ତ ଟୋଟାଲ୍ ତୁମର ଆନ୍ସର୍ କେତେ ଆସିବ? ପ୍ଲସ୍ରେ ଆସିଲା ଏଠି। ତ କେତେ ଥିଲା ତୁମର? 450 ଆସିବ। ଏବଂ ଏଇଠି ଆନ୍ସର୍ କେତେ ଆସିବ ତୁମର? 30% ଏଠି ତୁମର ଆନ୍ସର୍ ଆସିଲା। ତ ଜାଣିଲ କ'ଣ ଯେ ତୁମର 30% is equal କ'ଣ? 450, ଯେଉଁଟାକି ଜେନେରାଲ୍ ସବୁ ପିଲାମାନେ ଏକ୍ଜାକ୍ଟଲି କରନ୍ତି। ଆଉ ଏଇଟା ମଧ୍ୟ କରିବା ତୁମର ପ୍ରଥମ ପ୍ରୋସେସ୍ ରହୁଛି। ମିନ୍ସ ତୁମେ ଜାଣିଗଲ କ'ଣ ତୁମର 30% is equal ରହିଲା ତୁମର କ'ଣ? 450 ମାର୍କସ୍। ଓକେ, ଯେଉଁ ପିଲା ଏଇଟାକୁ ବୁଝିନାହାନ୍ତି, ଟୋଟାଲ୍ ରୂପେ କିଛି ତା'ର ସଲ୍ୟୁସନ୍ ମଧ୍ୟ ସେ ଠିକ୍ସେ କରିପାରିବନି। ହେଲା ତ ଦେଖ, ଆ ପରଠୁ କ'ଣ ତୁମେମାନେ ବୁଝ ତ ଯେ ତୁମର 30% ଯାହା ରହିଲା is equal ତୁମର କ'ଣ ଆସିଲା? 450 ମାର୍କ ଆସିଲା। ଓକେ, ସେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ପଚାରିଛି କ'ଣ ଦେ ତ ପଚାରିଛି find out the total mark କେତେ ପଚାରିଛି, ତାପରେ ପଚାରିଛି ପାସିଂ ମାର୍କ କେତେ ପଚାରିଛି ଏବଂ ପାସିଂ ତୁମର ପରସେଣ୍ଟେଜ୍ ପଚାରିଛି। ଓକେ, ଦେଖ, ଟୋଟାଲ୍ ମାର୍କ ଏବଂ ପାସିଂ ମାର୍କ ପାଇଁ ତୁମର କିଛି ଟଫ୍ ରହିବନି, ଯେହେତୁ ତୁମେ ଜାଣିଗଲ କ'ଣ ଯେ ସାର୍ ଯଦି 30 ମାର୍କ, ଯଦି 30% ଯଦି 450 ହୁଏ, ତ ଇଜିଲି ସାର୍ ଟୋଟାଲ୍ ମାର୍କ କେତେ ରହିବ? 100 ରହିବ କି ନାହିଁ? 100% ଇଜ୍ ତୁମେ କେତେ କହିବ ଦେ ତୁମେ ସାର୍ ଜାଣିଲ ଏଇଟା କେତେ? ଏଇଟା ହେଉଛି କେତେ ତୁମର? ଶୂନକୁ ଶୂନ କାଟିଲ, ତିନି ପଞ୍ଚା 15। ତ ଟୋଟାଲ୍ ତୁମର ରହିବ କେତେ? 1500 ମାର୍କ ହେଉଛି ତାର ଏକ୍ଜାକ୍ଟଲି ପାସିଂ। ମାନେ ତୁମର ଟୋଟାଲ୍ ମାର୍କ ତୁମେ ଏଠି କ'ଣ ପାଇଗଲ କେତେ ସାର୍? 1500। ତୁମର ପ୍ରଥମ ଆନ୍ସର୍ ଏଠି ଫାଇଣ୍ଡ ଆଉଟ୍ ହେଇଗଲା। ସେକେଣ୍ଡ କହିଲା ତୁମର passing mark. Passing mark means କ'ଣ ଦେଖିଲ ଦେ ଏଇ ଯେଉଁ ଛୁଆଟା ଯେଉଁ ଫେଲ୍ ହେଇଛି, ସେ କେତେ ମାର୍କ କରିଥିଲା? ସେ 25% କରିଛି। ଯଦି ତୁମର 30% ଯଦି 450 ହୁଏ, ତାହେଲେ ତୁମର 25% କେତେ ହେବ? ଅବଭିୟସଲି 375 ହେବ କି ନାହିଁ? 375। ଓକେ, ସେ ପିଲା କ'ଣ କରିଥିଲା? 25% ମାର୍କ କରିଥିଲା ଏବଂ କେତେ ମାର୍କରେ ସେ ଫେଲ୍ ହେଇଥିଲା? ତୁମର ଫେଲ୍ ହେଇଥିଲା 210ରେ ଫେଲ୍ ହେଇଥିଲା। ଓକେ, ତ ପାସିଂ ମାର୍କଟା ତୁମେ ଏଠି ଇଜିଲି ପାଇଗଲ ଯେ ତୁମର ପାସିଂ ମାର୍କ କେତେ ରହିବ ତୁମର? 5, ଏଟାକୁ 8 ହେଲା, 8, ଏଇଟା 5। ତୁମର ଏଇଟା ରହିଲା କେତେ? 585 ହେଉଛି ତୁମର କ'ଣ ପାସିଂ ମାର୍କ। ତୁମେ ଏଇଟା ମଧ୍ୟ ଏକ୍ଜାକ୍ଟଲି ବର୍ତ୍ତମାନ ପାଇଗଲ। ଓକେ, ଯେହେତୁ ତୁମର ଦୁଇଟା ଯାକ ସିମ୍ପଲ୍ ଥିଲା। ଏବେ ପିଲାମାନେ ଭୁଲ କରନ୍ତି କ'ଣ? ପାସିଂ ପରସେଣ୍ଟେଜ୍ ନେଇକରି। ପିଲାମାନେ ଯଦି ସିମ୍ପଲ୍ ଏଟାକୁ କହିବେ ଯେ ପିଲାମାନେ କେଉଁ ଭଳି ପାସିଂ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କର, ତ ପିଲାମାନେ କ'ଣ କରିବେ? ସାର୍ ରହିଲା ଏଇଟା ରହିଲା ସାର୍ ଆପଣଙ୍କର ପାସିଂ ମାର୍କ ରହିଲା 585 ରହିଲା। ଏଟାକୁ ସିମ୍ପଲ୍ ଏଭଳି କରିବ, 585 ରହିଲା ବାଇ ସାର୍ ଟୋଟାଲ୍ ମାର୍କ ରହିଲା ସାର୍ 1500 ରହିଲା। ଠିକ୍ ଅଛି ସାର୍, ଏଠି ଆମେ ସାର୍ 100 ମଲ୍ଟିପ୍ଲାଏ କରିଦେବା, ତାହେଲେ ସାର୍ ତୁମର କ'ଣ ଆସିବ? ସାର୍ ପାସିଂ ପରସେଣ୍ଟେଜ୍ ଆସିବ, ଯେଉଁଟାକି ସାର୍ ଆରାଉଣ୍ଡ 29 ତୁମର ଆସିଗଲା।
ତ ଏଇଟା ମଧ୍ୟ ଠିକ୍, ତୁମର କିଛି ଅସୁବିଧା ନାହିଁ। ଏଇଟା ରହୁଛି ତୁମର ଜେନେରାଲ ସଲ୍ୟୁସନ୍ ରହୁଛି। ଏଥିରେ ମଧ୍ୟ ତୁମେ କ'ଣ କରିବ? ତୁମର ଯେଉଁ ରହିଛି ପାସିଂ ପରସେଣ୍ଟେଜ୍, ତୁମେ ଏଠି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ, କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ଦେଖ, ୟାର ଅଲ୍ଟରନେଟିଭଲି ଆଉ ଗୋଟେ ଜିନିଷ ମଧ୍ୟ ହେଇପାରିବ କି ନାହିଁ? କ'ଣ ହେଇପାରିବ? ଦେଖ, ତୁମେ ଯେଉଁ ଏଇଟା ଯେଉଁ କାଲକୁଲେସନ୍ କରିବ, ଯେଉଁ 585 ବାଇ 1500, ଏଇଠି 100 କରିବ, ତ ମେ ବି ତୁମର ଏଠି କ'ଣ ହେବ, ଟିକେ କୋଶ୍ଚିନ୍ ଅନୁସାରେ ତୁମକୁ ଟିକେ ଟଫ୍ ହେଇପାରିବ ସିମ୍ପଲି। କିନ୍ତୁ ଦେଖ, ତୁମେ ଏଇଟାକୁ ବି ନେଇକରି ତୁମେ ଇଜିଲି ପାସିଂ ପରସେଣ୍ଟେଜଟା ଫାଇଣ୍ଡ ଆଉଟ୍ କରିପାରିବ। କେଉଁ ଭଳି ଫାଇଣ୍ଡ ଆଉଟ୍ କରିବ? ଦେଖ, ଏଠି ରହିଲା କ'ଣ? ଦେଖ, ତୁମମାନଙ୍କର 375 ରହିଲା, ପ୍ଲସ୍ ତୁମର ରହିଲା 210। ଏତିକି ଯଦି ତୁମେ ସ୍କୋର୍ କରିଦିଅ, ତାହେଲେ ତୁମେ ଅବଭିୟସଲି କ'ଣ ହେବ? ତୁମେ ପାସ୍ ହେଇଯିବ। ଆଚ୍ଛା, ମୋତେ କୁହ ଯେ 375 ଇକ୍ୱାଲ୍ ଟୁ ମୁଁ କେତେ ମାର୍କ ଲେଖିପାରିବି? ଅବଭିୟସଲି ତୁମର ଯେଉଁ ରହିଲା 375 ବଦଳରେ ମୁଁ କ'ଣ ଏଠି ତା'ର ଭ୍ୟାଲ୍ୟୁ ଲେଖିପାରିବିନି କି 25 ବୋଲି? ଯେହେତୁ 25% ଇକ୍ୱାଲ୍ କେତେ ତୁମର ଯେଉଁ ଫାଇଣ୍ଡ ଆଉଟ୍ କରିଥିଲା ଆମେ କେତେ? 375। ତ ଏଇଟା ମୁଁ ଡାଇରେକ୍ଟଲି ଲେଖିପାରିବି କ'ଣ? ଏଠି ତୁମର 25% ଲେଖିପାରିବି କି ନାହିଁ? ଅବଭିୟସଲି କିଛି ଭୁଲ ତ ହେବ ନାହିଁ, ଯେହେତୁ ତୁମେ ଆଗରୁ ନିଜେ ହିଁ କାଲକୁଲେସନ୍ କରିଛ। ତ ଡାଇରେକ୍ଟଲି ମୁଁ ଏଠି କ'ଣ ଲେଖିଲି? ତୁମର 25%କୁ ଡାଇରେକ୍ଟଲି ପୁଟ୍ କଲି। ଆଚ୍ଛା, ମୋତେ ଏବେ କୁହ, 210ଟା କେତେ ପରସେଣ୍ଟେଜ୍ ହେଇଯିବ? ଯଦି ତୁମର 30% ଯଦି ହେଉଛି କେତେ ତୁମର 450 ହୁଏ, ତାହେଲେ 200%, 210 ମାର୍କଟା କେତେ ହେବ? ଅବଭିୟସଲି ଦେଖିଲେ ଏଇଟା କେତେ ତାର 3 ଗୁଣ ରହୁଛି। ତ ଏଇଟାକୁ ବାଇ ତୁମେ କେତେ କରିବ? ଏଇଟା ଯେଉଁ ରହୁଛି କେତେ ଯଦି ରହିଲା, ଦେଖ, ଏଇଟା ମୁଁ ରଫ୍ କରୁଛି। ରଫ୍ କଲା ପରେ ହିଁ ତୁମମାନେ ଟିକେ କ୍ଲିୟରଲି ବୁଝିପାରିବ ଯେ କ'ଣ ହେଉଛି। ଏଟାକୁ ହଟେଇ ଦେଉଛି, ଯେହେତୁ ତୁମର ଏଇଟା ତୁମେ ଜାଣିଗଲ କ'ଣ ହେଇଥିଲା। ପ୍ରାକ୍ଟିସ୍ ଯେତେ ସମୟ ପର୍ଯ୍ୟନ୍ତ ତୁମେ ମ୍ୟାଥ୍ କରିବନି, ତୁମକୁ କେହି ପଢ଼େଇଲେ ମଧ୍ୟ ତୁମେ କିଛି ବୁଝିବନି। ଆକ୍ଚୁଆଲି ପ୍ରାକ୍ଟିସ୍ ଯେଉଁମାନେ କରିଥିବ, ସେମାନଙ୍କ ପାଇଁ ହିଁ ଏଇଟା ଇଜି ରହିବ। ଓକେ, ତ ଦେଖ କ'ଣ ହେଇଥିଲା। ଆମର ଯେଉଁ ରହିଥିଲା 450 ଥିଲା। 450 is ମୁଁ କ'ଣ ପକାଉଥିଲି? 30% ପକାଉଥିଲି କି ନାହିଁ ଡାଇରେକ୍ଟଲି? ତ ଏବେ ମୋତେ 210 ଦରକାର। ତ 210 is ମୋର କେତେ ପରସେଣ୍ଟ ରହିବ କୁହ ମୋତେ, ସିମ୍ପଲି କୁହ। ଏଇଟାକୁ ତୁମର ଏଠି କଟ୍ ହେଲା କି ନାହିଁ? ଏଇଟା ତୁମର କ'ଣ ହେଲା ଦେଖ, ଏଠି 3 ଥିଲା, ତ ତୁମେ ସିମ୍ପଲି କ'ଣ କରୁଥିଲ? 15 କରୁଥିଲ କି ନାହିଁ? ଏଗେନ୍ ଏଇଟାକୁ ପୁଣି ଏଠି କଟ୍ କର, ଜିରୋକୁ ଜିରୋ କଟ୍ କର। ଏଠି ତୁମର ରହିଲା କେତେ? ଡାଇରେକ୍ଟଲି ତୁମେ କେତେ ପାଇଗଲ? ତୁମେ ଏଠି ପାଇଲ ତୁମର 14 ରହିବ ତୁମର ଆନ୍ସର୍। ତ ରହିଲା କେତେ? ଏଠି ତୁମେ କ'ଣ କରିବ? 210 ବଦଳରେ କ'ଣ କରିବ? ଡାଇରେକ୍ଟଲି ତୁମେ ଏଠି 14 ମଧ୍ୟ ତୁମେ କ'ଣ କରିବ? ଏଠି ପୁଟ୍ କରିଦେବ। 14 ପୁଟ୍ କଲା ପରେ ଟୋଟାଲ୍ ତୁମର ରହିଲା କେତେ? ଇଏ ରହିଲା 25, ଇଏ ରହିଲା ତୁମର 14। ତ ଏକ୍ଜାକ୍ଟଲି ତୁମର ଆନ୍ସର୍ ଆସିଲା କେତେ? 29 ନିଶ୍ଚୟ ରୂପେ ଆସିବ। ତ ତୁମେ ବହୁତ ୱେରେ ତୁମେ ଯଦି ନର୍ମାଲ୍ ଯଦି କରୁଛ, ଯଦି ବଡ଼ କାଲକୁଲେସନ୍ କରୁଛ, ତାହେଲେ ତୁମେ କ'ଣ କରିବ? 585କୁ ରହିଲା, ଏଗେନ୍ ତୁମେ ତାକୁ ବାଇ ଡିଭିଜଲ୍ କରିବ କେତେ? 1500ରେ କରିବ। ଏଗେନ୍ ତୁମେ 100 କରିବ। ତ ଏହିଭଳି ତୁମର ସଲ୍ୟୁସନ୍ ଆସିବ କି ନାହିଁ? ଆଉ ଯଦି ତୁମେ ଡାଇରେକ୍ଟଲି 210କୁ ଯଦି କନଭର୍ଟ କରିଦିଅ ପରସେଣ୍ଟେଜରେ, ତାହେଲେ ମଧ୍ୟ ତୁମର ଆନ୍ସର୍ ଆସିବ 29। ତ ବହୁତ ୱେରେ ତୁମେ କରିପାର, କିନ୍ତୁ ଏଇଟା ରହିବ ତୁମର ପରସେଣ୍ଟେଜ୍ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ମୁଁ କହିବି, ତାହେଲେ ବହୁତ ବହୁତ ଭଲ ରହିବ। ତୁମେ ଯଦି ଏଇଭଳି ତୁମେ କ'ଣ କରିବ, ଡାଇରେକ୍ଟଲି ତାକୁ କନଭର୍ଟ କରିବ କ'ଣ ପରସେଣ୍ଟେଜ୍, ଯଦି କେଉଁ ପରସେଣ୍ଟେଜରୁ କେଉଁ ପରସେଣ୍ଟେଜ୍ କ'ଣ କଲ ନା 210 ଯେଉଁ ଥିଲା, 210କୁ ତୁମେ ଡାଇରେକ୍ଟଲି କ'ଣ କନଭର୍ଟ କଲ? 14% କନଭର୍ଟ କରିଦେଲ, ତାହେଲେ ତୁମେ ଇଜିଲି କ'ଣ ପାଇବ? ତୁମର 29%କୁ ତୁମେ ଏକ୍ଜାକ୍ଟଲି ପାଇପାରିବ। ଆଉ ଯଦି ତୁମେ ଏଇଭଳି କନଭର୍ଟ କରି ଲମ୍ବା କରିବ, ତାହେଲେ ପ୍ରୋସେସ୍ ମଧ୍ୟ ଠିକ୍ ହେବ, ଆନ୍ସର୍ ଆସିବ, କିନ୍ତୁ ଟାଇମ୍ ଟିକେ ଅଧିକ ଯିବ। ଓକେ, ତ ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେ ଗ୍ରୁପ୍ରେ ପଚାରି।